ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଉ ମାତ୍ର 28 ଦିନ ରହିଲା ତୁମର SA2 exam. ଆମେ କାର୍ଯ୍ୟପୁସ୍ତିକା ଗାଇଡ଼ରୁ ପ୍ରାକ୍ଟିସ୍ କରୁଛେ। ଆଜି ଆମେ ସାହିତ୍ୟର ପାର୍ଟ 1 ଆଣିଛି, ସାହିତ୍ୟର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟା ତୁମର କାର୍ଯ୍ୟପୁସ୍ତିକା ଗାଇଡ଼ SC ST development, ଯେଉଁ ଅନୁସୂଚିତ ଜନଜାତି ଆଉ ଜାତି ବିଭାଗ ଦ୍ୱାରା ଜାରି କରାଯାଇଛି, ସେଇ କାର୍ଯ୍ୟପୁସ୍ତିକାରୁ ଆମେ ପ୍ରାକ୍ଟିସ୍ କରିବା। ଆଜି ଆମେ ପାଖାପାଖି 50ରୁ 60ଟି କୋଶ୍ଚିନ୍ ଡିସ୍କସନ୍ କରିବା। ଏଇଭଳି ଟୋଟାଲ୍ ସବୁ ବିଷୟ ମିଶିକି ଏଥିରେ କୋଶ୍ଚିନ୍ ଅଛି, ପାଖାପାଖି 290 କିମ୍ବା 250 ଏଇଭଳିଆ କୋଶ୍ଚିନ୍ ଅଛି। ତେଣୁ 5ରୁ 6ଟି ପାର୍ଟରେ ଆମେ ଟୋଟାଲ୍ ସାହିତ୍ୟ ଟପିକ୍କୁ ଡିସ୍କସନ୍ କରିବାକୁ ଚେଷ୍ଟା କରିବା। ଏଇତକ କୋଶ୍ଚିନ୍ ତୁମେ ଖାଲି ଦେଖିକି ପଳେଇବ, ନିଶ୍ଚୟ ସାହିତ୍ୟର MCQରେ ତୁମେ ଭଲ ନମ୍ବର ରଖିବ। ଆଉ ଲଙ୍ଗ କୋଶ୍ଚିନ୍ ପାଇଁ ମୁଁ ତ ତୁମକୁ ଷ୍ଟ୍ରାଟେଜି ଭିଡ଼ିଓରେ କହିଦେଇଛି କେମିତି ଲଙ୍ଗ କୋଶ୍ଚିନ୍ ପ୍ରିପାରେସନ୍ କରିବ। ସେଇ ଷ୍ଟ୍ରାଟେଜି ଭିଡ଼ିଓ ଯାଇକି ସମସ୍ତେ ଦେଖିଦିଅ, କେଉଁଭଳି ଲଙ୍ଗ କୋଶ୍ଚିନ୍ ପ୍ରିପାରେସନ୍ କରିବ, ସେଇଥିରୁ ତୁମେ ଗାଇଡ଼ାନ୍ସ ପାଇଯିବ। ତାହେଲେ ଚାଲ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲକୁ ଯଦି ତୁମେ ଫାର୍ଷ୍ଟ ଟାଇମ୍ ଆସିଛ, ତାହେଲେ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅ, ନିଜର ଆଟେଣ୍ଡାନ୍ସ ମାର୍କ କରିଦିଅ, ଆଉ ସମସ୍ତେ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ଟିକେ ସେୟାର କରିଦିଅ, ଯାହାଦ୍ୱାରା ଅଧିକରୁ ଅଧିକ ପିଲା ଦେଖିପାରିବେ। ତାହେଲେ ଚାଲ ଦେଖିବା ଆଜିର ପ୍ରଥମ କୋଶ୍ଚିନ୍। ଦେଖ, ଆଧୁନିକ ଭାରତୀୟ ଭାଷା ଓଡ଼ିଆ ଟର୍ମ 2 ପାଇଁ ଆଜି ଆମେ ଏଇ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ଟର୍ମ 1ର କୋଶ୍ଚିନ୍ ଏଇ ପୂର୍ବରେ ସବୁ ଦେଇଛି, ଟର୍ମ 1ଟା ଆମର ସରିଯାଇଛି। ଟର୍ମ 2 ପାଇଁ ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଯାହାର ପ୍ରଥମ କୋଶ୍ଚିନ୍ ଦେଖ କ'ଣ ଦେଇଛି। ପ୍ରଥମ କୋଶ୍ଚିନ୍ ଦେଖ ଦେଇଛି, ମଙ୍ଗଳେ ଅଇଲା ଉଷା କବିତାର କବି କିଏ? ଏଇ କୋଶ୍ଚିନ୍ଟା ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ମଙ୍ଗଳେ ଅଇଲା ଉଷା ଟପିକ୍ର ଆମେ କ'ଣ କରିଛେ? କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଛେ। ତାହେଲେ ସମସ୍ତେ ଏଇଟା କହିପାରିବ, ମଙ୍ଗଳ ଅଇଲା ଉଷା କବିତାର କବି କିଏ? ନା ସ୍ୱଭାବ କବି ଗଙ୍ଗାଧର ମେହେର। ବୁଝିପାରିଲ? ସମସ୍ତେ ଜାଣିପାରିଲ ମଙ୍ଗଳେ ଅଇଲା ଉଷା କବିତାର କବି କିଏ? ପ୍ରଥମ କୋଶ୍ଚିନ୍ ବହୁତ ଇଜି ଥିଲା। ଦ୍ୱିତୀୟ କୋଶ୍ଚିନ୍ ଦେଇଛି, ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟରେ କେଉଁ କବି ଭାବେ ପରିଚିତ? ମୁଁ ଟିକେ ପୂର୍ବରୁ କହିଦେଲି କ'ଣ ନା ସ୍ୱଭାବ କବି। ଅପସନ୍ ନମ୍ବର କ ହେଇଯିବ କ'ଣ ରାଇଟ୍ ଆନ୍ସର୍, ସ୍ୱଭାବ କବି ଗଙ୍ଗାଧର ମେହେର। ଏଇଠି ଆମେ କହିପାରିବା କବିବର କିଏ? କବିବର ରାଧାନାଥ ରାୟ। ପଲ୍ଲୀ କବି, ପଲ୍ଲୀ କବି ନନ୍ଦକିଶୋର ବଳ। ନନ୍ଦକିଶୋର ବଳ। ଭକ୍ତ କବି କିଏ? ଭକ୍ତ କବି ମଧୁସୂଦନ ରାଓ। 3 ନମ୍ବର ଦେଖ, 3 ନମ୍ବର ଦେଇଛି, ମଙ୍ଗଳେ ଅଇଲା ଉଷା କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? ତାହେଲେ ମଙ୍ଗଳେ ଅଇଲା ଉଷା କବିତାଟି କ'ଣ ନା ତପସ୍ୱିନୀ। ତମେ କେବଳ ପ୍ରଶ୍ନ ପଢ଼, ଉତ୍ତର ଶୁଣି ଚାଲ। ତମେ ଖାଲି ଭିଡ଼ିଓଟିକୁ ଭଲ ଭାବେ ଶୁଣିଦିଅ, ସବୁ ପ୍ରଶ୍ନର ଉତ୍ତର ଅଟୋମେଟିକାଲି ଦେଖିବ ଭିଡ଼ିଓ ସରିଲା ବେଳକୁ ତମର ମନେ ରହିଯାଇଥିବ। ତାପରୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅ ଭିଡ଼ିଓକୁ, ଆଉ ନିଜର ଆଟେଣ୍ଡାନ୍ସ ସମସ୍ତେ ପକେଇଦେବ, କେହି ବି ଭୁଲିବନି ଆଟେଣ୍ଡାନ୍ସ ପକେଇବାକୁ। ଦେଖିବା 4 ନମ୍ବର, ମଙ୍ଗଳେ ଅଇଲା ଉଷା କବିତାଟି ତପସ୍ୱିନୀ କାବ୍ୟର କେଉଁ ସର୍ଗର ଅଂଶବିଶେଷ? ତପସ୍ୱିନୀ କାବ୍ୟର କେଉଁ ସର୍ଗ ନା ଚତୁର୍ଥ ସର୍ଗରୁ ଏଟା ଆସିଅଛି। 5 ନମ୍ବର ଦେଖ, ଦରଶନ ଦିଅ ସତୀ ରାତି ପାହିଲା, ଏହା କାହାର ଉକ୍ତି? ଏଇ ଦରଶନ ଦିଅ ସତୀ ରାତି ପାହିଲା ଇଏ କହିଥିଲେ ଉଷା କହିଥିଲେ, ହଁ ନା ନାଇଁ? 5 ନମ୍ବର ରାଇଟ୍ ଆନ୍ସର ଯିବ ଉଷା। ଦେଖିବା 6 ନମ୍ବର। 6 ନମ୍ବର ଦେଖ ଦେଇଛି, କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? ଯୋଗେଶ୍ୱରୀ ବୋଲି କାହାକୁ କହିଛନ୍ତି? କେଉଁ ଯୋଗେଶ୍ୱରୀ ଆସି ମାନେ ଉଷାଙ୍କୁ। ଅପସନ୍ ନମ୍ବର ଗ ହେଇଯିବ କ'ଣ ରାଇଟ୍ ଆନ୍ସର। 7 ନମ୍ବର ଦେଖିବା, ଉଷା କାହିଁକି ଶୁଭ ମୁହୂର୍ତ୍ତରେ ଆସିଛନ୍ତି? ଉଷା କ'ଣ ପାଇଁ ଶୁଭ ମୁହୂର୍ତ୍ତରେ ଆସିଛନ୍ତି? କ'ଣ ପାଇଁ? ସୀତାଙ୍କୁ ଦର୍ଶନ ଅଭିଳାଷରେ, ସୀତାଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଅପସନ୍ ନମ୍ବର କ ହେଇଯିବ କ'ଣ ରାଇଟ୍ ଆନ୍ସର। 8 ନମ୍ବର ଦେଖିବା, ସୀତାଙ୍କ ଦର୍ଶନ ଆଶାରେ ଆସିଥିବା ଉଷା ଉପହାର ସ୍ୱରୂପ କ'ଣ ଆଣିଥିଲେ? ତାହେଲେ ଉଷା କ'ଣ ଉପହାର ଆଣିଥିଲେ ବୋଲି କବି ବର୍ଣ୍ଣନା କରିଛନ୍ତି? ନା ଶିଶିର ରୂପକ ମୁକ୍ତାକୁ ସେ ଉପହାର ରୂପରେ ଆଣିଥିଲେ ବୋଲି କବି ବର୍ଣ୍ଣନା କରିଛନ୍ତି। 9 ନମ୍ବର ଦେଖିବା, କବି କାହାକୁ ଉଷାଙ୍କ କର ଭାବେ କଳ୍ପନା କରିଛନ୍ତି? କାହାକୁ ଉଷାଙ୍କ କର ଭାବେ କଳ୍ପନା କରିଛନ୍ତି? ରାଇଟ୍ ଆନ୍ସର ହେଇଯିବ ଗ, ପଲ୍ଲବକୁ। କର ପଲ୍ଲବେ ନିହାର, ଏଇଭଳିଆ ଗୋଟେ କବିତା ଆମର ଧାଡ଼ି ଅଛି ନା, ସେଥିପାଇଁ ଆମେ ଏଇଥିରୁ ଜାଣିପାରିବା ଯେ କବି ପଲ୍ଲବକୁ ଉଷାଙ୍କ କର ଭାବେ କଳ୍ପନା କରିଛନ୍ତି। 10 ନମ୍ବର ଦେଖିବା, ଉଷା କେଉଁଠି ରହି ସୀତାଙ୍କୁ ଉଠିବା ପାଇଁ ଡାକିଥିଲେ? ତାହେଲେ ଉଷା କେଉଁଠି ଥିଲେ ନା ସୀତା ରହିଥିବା କୁଟୀରଙ୍କର ବାହାର ପ୍ରାଙ୍ଗଣରେ। ସୀତା ଯେଉଁଠି ରହୁଥିଲେ ତାଙ୍କ ବାହାର ପ୍ରାଙ୍ଗଣରେ ସେ ରହି ଡାକୁଥିଲେ, ହଁ ନା ନାହିଁ? 11 ନମ୍ବର ଦେଖିବା, ପ୍ରଭାତର ଅରୁଣିମାକୁ କବି କାହା ସହିତ ତୁଳନା କରିଛନ୍ତି? ତାହେଲେ 11 ନମ୍ବର ରାଇଟ୍ ଆନ୍ସର ଯୋଉ କ'ଣ ନା ଉଷାଙ୍କର କଷାୟ ବାସ ସହିତ ବା ଉଷାଙ୍କର କଷାୟ ବସ୍ତ୍ର ସହିତ ପ୍ରଭାତର ଅରୁଣିମାକୁ କବି ତୁଳନା କରିଛନ୍ତି। 12 ନମ୍ବର ଦେଖିବା, ଉଷାଙ୍କ ନିର୍ଦ୍ଦେଶରେ କିଏ ସଙ୍ଗୀତ ଗାନ କରୁଥିଲେ? ଉଷାଙ୍କ ନିର୍ଦ୍ଦେଶରେ କିଏ ସଙ୍ଗୀତ ଗାନ କରୁଥିଲେ? 12 ନମ୍ବର ରାଇଟ୍ ଆନ୍ସର କିଏ? ସମୀର। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ। ତାହେଲେ ଭ୍ରମର ବୀଣା ବଜାଉଥିଲା ଆଉ ସମୀର ସଙ୍ଗୀତ ଗାନ କରୁଥିଲେ। 13 ନମ୍ବର ଦେଖିବା, ଉଷାଙ୍କ ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲେ? କହିଦେଲି ମୁଁ, କିଏ? ଭ୍ରମର। 13 ନମ୍ବର ଗ ହେଇଯିବ ରାଇଟ୍ ଆନ୍ସର। 14 ନମ୍ବର ଦେଖିବା, ଉଷାଙ୍କ ନିର୍ଦ୍ଦେଶରେ କିଏ ନୃତ୍ୟ କରୁଥିଲେ? ତାହେଲେ କିଏ ନୃତ୍ୟ କରୁଥିଲେ? 14 ନମ୍ବର ରାଇଟ୍ ଆନ୍ସର ଯୋଉ କ'ଣ? ଅପସନ୍ ନମ୍ବର ଘ, ସୁରଭି। ସୁରଭି ନୃତ୍ୟ କରୁଥିଲେ। 15 ନମ୍ବର ଦେଖିବା, ଉଷା କାଳରେ କିଏ ଭାଟ ହୋଇ ସ୍ତବ ପାଠ କରୁଥିଲା? 15 ନମ୍ବର ରାଇଟ୍ ଆନ୍ସର କ'ଣ? ଅପସନ୍ ନମ୍ବର ଗ, କୁମ୍ଭାଟୁଆ ହୋଇ ଭାଟ, ହଁ ନା ନାଇଁ? କୁମ୍ଭାଟୁଆ ଭାଟ ହୋଇକି ସ୍ତବ ପାଠ କରୁଥିଲେ।
16 ନମ୍ବର ଦେଖିବା, ଉଷା କାଳରେ କିଏ ପାଟମାଗଧ ବେଶରେ ଆସିଥିଲା? 16 ନମ୍ବର ରାଇଟ୍ ଆନ୍ସର, ପାଟମାଗଧ ବେଶରେ କିଏ ଆସିଥିଲା? କଜଳପାତି। ତେଣୁ ରାଇଟ୍ ଆନ୍ସର ଯେଉଁ କ'ଣ? କଜଳପାତି, ଅପସନ୍ ନମ୍ବର ଖ। 17 ନମ୍ବର ଦେଖିବା, ମୁନିମାନଙ୍କର ବେଦଧ୍ୱନି କାହାକୁ ପୂର୍ଣ୍ଣ କରିଛି? 17 ନମ୍ବର ରାଇଟ୍ ଆନ୍ସର ଯେଉଁ କ'ଣ? ମୁନିମାନଙ୍କ ବେଦଧ୍ୱନି କାହାକୁ ପୂର୍ଣ୍ଣ କରିଛି? ଶ୍ୟାମବନକୁ। ଅପସନ୍ ନମ୍ବର କ ହେଇଯିବ କ'ଣ ରାଇଟ୍ ଆନ୍ସର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 18 ନମ୍ବର ଦେଖିବା, ମୁନିମାନଙ୍କର ଓଙ୍କାର ଧ୍ୱନିକୁ କବି କାହା ସହିତ ତୁଳନା କରିଛନ୍ତି? ତାହେଲେ ମୁନିମାନଙ୍କର ଯେଉଁ ଓମ୍କାର ଧ୍ୱନି, ଓମ୍କାର ଧ୍ୱନିକୁ କାହା ସହିତ ତୁଳନା କରିଛନ୍ତି? 18 ନମ୍ବର ରାଇଟ୍ ଆନ୍ସର, ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ ତୁଳନା କରାଯାଇଛି। 19 ନମ୍ବର ଦେଖିବା, ବେଳକୁ ବେଳ ବନଭୂମି ଉଜ୍ଜଳ ହେଉଥିବାକୁ କବି ଏହାକୁ କାହା ସହିତ ତୁଳନା କରିଛନ୍ତି? 19 ନମ୍ବର ରାଇଟ୍ ଆନ୍ସର ଯେଉଁ କ'ଣ? ଅପସନ୍ ନମ୍ବର କ, ମନ୍ତ୍ର ବଳରେ ବଳର ବଢ଼ିବା ସହିତ ତୁଳନା କରିଛନ୍ତି। ଯେ ବେଳକୁ ବେଳ ବନଭୂମି ଯେଉଁ ଉଜ୍ଜଳ ହେଉଛି, ଏହାକୁ କବି କାହା ସହିତ ତୁଳନା କରିଛନ୍ତି ନା ମନ୍ତ୍ର ବଳରେ ବଳର ବଢ଼ିବା ସହିତ ତୁଳନା କରିଛନ୍ତି। ଏଟା ମଧ୍ୟ ଆମେ ସେ କୋଶ୍ଚିନ୍ରେ ମଧ୍ୟ ଡିସ୍କସନ୍ କରିଥିଲେ। 20 ନମ୍ବର ଦେଖିବା, ଅନୁକମ୍ପା କାହାକୁ ସୁକୁମାର ଦେହ ବୋଲି କହିଛି? ଅନୁକମ୍ପା କାହାକୁ ସୁକୁମାର ଦେହ ବୋଲି କହିଛି? 20 ନମ୍ବର ରାଇଟ୍ ଆନ୍ସର କ'ଣ? ଉଷାଙ୍କୁ। ଉଷାଙ୍କୁ ସୁକୁମାର ଦେହ ବୋଲି କହିଛନ୍ତି। 21 ନମ୍ବର ଦେଖିବା, ସୀତାଙ୍କ ଶୋକ ଜର୍ଜରିତ ଚିତ୍ତରେ ପ୍ରତିବିମ୍ବିତ ରାମଚନ୍ଦ୍ରଙ୍କ ମୂର୍ତ୍ତିକୁ କବି କାହା ସହିତ ତୁଳନା କରିଛନ୍ତି? 21 ନମ୍ବର ରାଇଟ୍ ଆନ୍ସର କ'ଣ? କାହା ସହିତ ତୁଳନା କରିଛନ୍ତି ନା ପଦ୍ମଫୁଲ ଉପରେ ପଡ଼ିଥିବା ଶିଶିର ବିନ୍ଦୁରେ ସୂର୍ଯ୍ୟଙ୍କ ପ୍ରତିବିମ୍ବ ସଦୃଶ କବି ତୁଳନା କରିଛନ୍ତି। 22 ନମ୍ବର ଦେଖିବା, ଶଯ୍ୟା ତ୍ୟାଗ ପରେ ସୀତା ପ୍ରଥମେ କାହାକୁ ପ୍ରଣାମ କରିଛନ୍ତି? ତାହେଲେ ଶଯ୍ୟା ତ୍ୟାଗ ପରେ ସୀତା ପ୍ରଥମେ କାହାକୁ ପ୍ରଣାମ କରିଛନ୍ତି? 22 ନମ୍ବର ରାଇଟ୍ ଆନ୍ସର ଯେଉଁ କାହାକୁ ନା ଅନୁକମ୍ପାକୁ, ଅନୁକମ୍ପାକୁ ପ୍ରଣାମ କରିଛନ୍ତି। 23 ନମ୍ବର ଦେଖିବା, 23 ନମ୍ବର ଦେଖିବା, 23 ନମ୍ବର ପ୍ରଶ୍ନ ଦେଇଛି, ଉଷାଙ୍କର ପାଦବନ୍ଦନା କରି ସୀତା କାହାର ମଙ୍ଗଳ ସମ୍ପାଦନା ପାଇଁ ପ୍ରାର୍ଥନା କଲେ? ତାହେଲେ କାହାର ମଙ୍ଗଳ ସମ୍ପାଦନା ପାଇଁ ନା ରାମଚନ୍ଦ୍ରଙ୍କର, ଅଯୋଧ୍ୟା ନିବାସୀ ରାମଚନ୍ଦ୍ର ତାଙ୍କର ଯିଏ ପତି ଥିଲେ, ତାଙ୍କର ଯିଏ ସ୍ୱାମୀ ଥିଲେ, ତାଙ୍କର ମଙ୍ଗଳ କାମନା ପାଇଁ ସେ ପ୍ରାର୍ଥନା କରିଛନ୍ତି। 24 ନମ୍ବର ଦେଖିବା, କାହାକୁ ଆଶ୍ରମର ଧାତ୍ରୀ ବୋଲି କୁହାଯାଇଛି? ଆଶ୍ରମର ଧାତ୍ରୀ ବୋଲି କାହାକୁ କୁହାଯାଇଛି? ତମସାକୁ। ତମସା କ'ଣ ନା ତମସା ଗୋଟେ ନଦୀ। 25 ନମ୍ବର ଦେଖିବା, ତମସା କାହିଁକି ଅନାଇ ରହିଛି ବୋଲି ଅନୁକମ୍ପା ସୀତାଙ୍କୁ କହିଛନ୍ତି? 25 ନମ୍ବର ରାଇଟ୍ ଆନ୍ସର କ'ଣ ନା ସୀତାଙ୍କୁ କୋଳ କରିବାର ସୁଖ ପାଇଁ ତମସା ଅନାଇ ରହିଛି ବୋଲି ଅନୁକମ୍ପା କହିଛନ୍ତି। 26 ନମ୍ବର ଦେଖିବା, ତମସା କେଉଁ ନୟନରେ ସୀତାଙ୍କ ଶୁଭାଗମନକୁ ଚାହିଁ ରହିଥିଲେ? କେଉଁ ନୟନରେ? 26 ନମ୍ବର ରାଇଟ୍ ଆନ୍ସର କ'ଣ? ମୀନ ନୟନରେ। ମୀନ ନୟନରେ ସେ ସୀତାଙ୍କ ବାଟକୁ ଅନାଇ ରହିଛନ୍ତି ବୋଲି କିଏ କହିଛନ୍ତି ନା ଅନୁକମ୍ପା କହିଛନ୍ତି। 27 ନମ୍ବର, କବି କାହାକୁ ତମସାର ମଙ୍ଗଳ ପ୍ରଦୀପ ବୋଲି କହିଛନ୍ତି? ତମସାର ମଙ୍ଗଳ ପ୍ରଦୀପ କହିଲେ କାହାକୁ ନା ପ୍ରଭାତୀ ତାରାକୁ। ପ୍ରଭାତୀ ତାରାକୁ କବି ତମସାର ମଙ୍ଗଳ ପ୍ରଦୀପ ବୋଲି କହିଛନ୍ତି। ସମସ୍ତଙ୍କୁ ଆସୁଛି ନା? ଯେଉଁମାନେ ବିଷୟ ପଢ଼ିଥିବ ନିଶ୍ଚୟ ତମେ କରିପାରିବ। 28 ନମ୍ବର ଦେଖିବା, ତମସା ପ୍ରାଙ୍ଗଣରେ କ'ଣ ବିଞ୍ଚିଥିଲା? ତମସା ତା ପ୍ରାଙ୍ଗଣରେ କ'ଣ ବିଞ୍ଚିଥିଲା ନା କୁସୁମ ବିଞ୍ଚିଥିଲା। 29 ନମ୍ବର ଦେଖିବା, କାହାକୁ କବି ତମସାର କର ବୋଲି କହିଛନ୍ତି? ତମସାର କର ବୋଲି କାହାକୁ କହିଛନ୍ତି? 29 ନମ୍ବର ରାଇଟ୍ ଆନ୍ସର ଗ, ତରଙ୍ଗକୁ। ପଲ୍ଲବ, ପଲ୍ଲବ କାହାର କର ବୋଲି କହିଛନ୍ତି ନା ଉଷାର। ଉଷାଙ୍କର କରକୁ ପଲ୍ଲବ ସହିତ ତୁଳନା କରିଛନ୍ତି ଆଉ ତରଙ୍ଗକୁ ତମସାର କର ବୋଲି କହିଛନ୍ତି। ତେଣୁ କନଫ୍ୟୁଜ ହେବ ନାହିଁ। 30 ନମ୍ବର ଦେଖିବା, କିଏ ଜୀବନରେ ଭୋଗ ପିପାସା ତ୍ୟାଗ କରିଥିବା ତମସା କହିଛି? 30 ନମ୍ବର ରାଇଟ୍ ଆନ୍ସର କ'ଣ ନା ଅପସନ୍ ନମ୍ବର କ, ସୀତା। ସୀତା ତାଙ୍କର ଜୀବନର ଭୋଗ ପିପାସା ତ୍ୟାଗ କରିଛନ୍ତି ବୋଲି ତମସା କହିଛି। 31 ନମ୍ବର, ପିଲାମାନେ 30ଟା ତ କୋଶ୍ଚିନ୍ ସରିଗଲା, ତମେ ଏପର୍ଯ୍ୟନ୍ତ ସେୟାର କରିନ, ସମସ୍ତଙ୍କୁ ଟିକେ ଟିକେ ସେୟାର କରିଦିଅ। ସମସ୍ତେ ଭିଡ଼ିଓ ଦେଖୁଛ, ସେୟାର କରିବାକୁ ଜମାରୁ ଭୁଲି ଯାଉଛ, ସମସ୍ତେ ଭୁଲି ଯାଉଛ। ତେଣୁ ସମସ୍ତେ ନିଜ ନିଜ ହ୍ୱାଟ୍ସଆପ୍, ଯେଉଁଠି ତମେ ଯେଉଁ ଗ୍ରୁପ୍ରେ ହୁଅ, ଟେଲିଗ୍ରାମ କୁହ କି ହ୍ୱାଟ୍ସଆପ୍ କୁହ, ତମ ସାଙ୍ଗମାନଙ୍କୁ ସମସ୍ତେ ଟିକେ ଟିକେ ସେୟାର କରିଦିଅ। ବହୁତ ଭଲ ଲାଗୁଛି ନା ସାହିତ୍ୟ? ନିଶ୍ଚୟ ଭଲ ଲାଗିବ। ଦେଖିବା ନେକ୍ସଟ କୋଶ୍ଚିନ୍, 31 ନମ୍ବର କୋଶ୍ଚିନ୍, କାହା ଯୋଗୁଁ ସଂସାରରେ ଭାଗ୍ୟବତୀ ଭାବେ ପ୍ରଶଂସିତ ହେବ ବୋଲି ତମସା କହିଛି? 31 ନମ୍ବର ରାଇଟ୍ ଆନ୍ସର କ'ଣ ନା ସୀତାଙ୍କ ଯୋଗୁଁ। ସୀତା ଯେତେବେଳେ ତମସା ପାଖକୁ ଆସିବ, ତମସା ଭାଗ୍ୟବତୀ ହେଇଯିବେ ବୋଲି ସେ ପ୍ରଶଂସା କରି ତମସା କହିଛନ୍ତି। 32 ନମ୍ବର ଦେଖିବା, ତମସା ଦୃଷ୍ଟିରେ ସୀତା କ'ଣ ଥିଲେ? ତମସା ଦୃଷ୍ଟିରେ ସୀତା କ'ଣ ଥିଲେ? 32 ନମ୍ବର ରାଇଟ୍ ଆନ୍ସର କ'ଣ? ରାଜଲକ୍ଷ୍ମୀ ହୃଦୟହାର ଥିଲେ। 33 ନମ୍ବର ଦେଖ, ଏଥି ସହିତ ମଙ୍ଗଳେ ଅଇଲା ଉଷାର ଆମର କମ୍ପ୍ଲିଟ୍ ଯେତକ ଦେଇଥିଲା ଆମେ ତାକୁ କମ୍ପ୍ଲିଟ୍ କରିଦେଲେ। ବର୍ତ୍ତମାନ ଆମେ ସର୍ବସହା ମାଟିରେ ଏଥିରେ ମିକ୍ସ କୋଶ୍ଚିନ୍ ଦେଇଛି, ସେଥିପାଇଁ ମୁଁ ତୁମକୁ କ'ଣ କହିଥିଲି, ଭିଡ଼ିଓ ଆରମ୍ଭରୁ କହିଥିଲି ଯେ ମିକ୍ସ କୋଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିବା, ଯାହାଦ୍ୱାରା କି ତୁମେ ସବୁ ବିଷୟର କୋଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରିପାରିବ। ତେଣୁ ଆମର ମଙ୍ଗଳେ ଅଇଲା ଉଷା ସରିଗଲା, ବର୍ତ୍ତମାନ ଆମେ ସର୍ବସହା ମାଟିର କୋଶ୍ଚିନ୍ କରିବା। ତାହେଲେ 33 ନମ୍ବର ବହୁତ ଇଜି କୋଶ୍ଚିନ୍ ଫାଷ୍ଟ ଦେଇଛି, କବିଙ୍କ ନାମ। ସର୍ବସହା ମାଟିଙ୍କର, ସର୍ବସହା ମାଟି ଯେଉଁ କବିତା, ସେଇ କବିତାର କବି କିଏ? 33 ନମ୍ବର ରାଇଟ୍ ଆନ୍ସର ଯେଉଁ କ'ଣ? ଅପସନ୍ ନମ୍ବର ଘ, ବିଦ୍ୟୁତ ପ୍ରଭା ଦେବୀ। ବିଦ୍ୟୁତ ପ୍ରଭା ଦେବୀଙ୍କୁ କେଉଁ ଦେବୀ କୁହାଯାଏ ନା ନାରୀ କବି। ନାରୀ କବି ବିଦ୍ୟୁତ ପ୍ରଭା ଦେବୀ। 34 ନମ୍ବର, ସର୍ବସହା ମାଟି କବିତାଟି କବିଙ୍କର କେଉଁ କବିତା ପୁସ୍ତକରୁ ସଂଗୃହୀତ? ତାହେଲେ କବିଙ୍କର କେଉଁ କବିତା ପୁସ୍ତକରୁ? 34 ନମ୍ବର ଆମର ରାଇଟ୍ ଆନ୍ସର କ'ଣ? ମାଟି ପାଣି ପବନ, ଅପସନ୍ ନମ୍ବର ଗ, ମାଟି ପାଣି ପବନର ସର୍ବସହା ମାଟିଟି ଆସିଛି। ୟାର ରଚୟିତା କିଏ? ବିଦ୍ୟୁତ ପ୍ରଭା ଦେବୀ। 35 ନମ୍ବର, କବି କାହାକୁ ସରବସହଣୀ ବୋଲି କହିଛନ୍ତି? 35 ନମ୍ବର ରାଇଟ୍ ଆନ୍ସର କ'ଣ ନା ମାଟିକୁ। ମାଟିକୁ ସେ ସର୍ବସହା ବା ସରବସହଣୀ କହିଛନ୍ତି। 27 ନମ୍ବର ଦେଇଛି, 27 ନମ୍ବର ଦେଇଛି, ମାଟି ସମସ୍ତଙ୍କୁ ସମାନ ଭାବରେ କ'ଣ ବାଣ୍ଟି ଦିଏ? ମାଟି ସମସ୍ତଙ୍କୁ ସମାନ ଭାବରେ କ'ଣ ବାଣ୍ଟି ଦିଏ? କବିଙ୍କ ମତରେ ମାଟି ସମସ୍ତଙ୍କୁ ସ୍ନେହ ସମାନ ଭାବରେ ବାଣ୍ଟିଥାଏ। 37 ନମ୍ବର ଦେଇଛି, ମାଟିର ମିଠା ପାଣି ଆଉ ଧୀର ପବନ କବିଙ୍କୁ କ'ଣ ଦେଇଛି? ମାଟିର ମିଠା ପାଣି ଆଉ ଧୀର ପବନ କବିଙ୍କୁ କ'ଣ ଦେଇଛି? 37 ନମ୍ବର ଆନ୍ସର ହେଇଯିବ ବଳ। କବିଙ୍କୁ ବଳ ଦେଇଛି, ଶକତି ଦେଇଛି, ତୃପତି ଦେଇଛି ତୋ ମିଠା ପାଣି ପବନ ଯେଉଁ ଆମର କବିତା ଅଛି। 38 ନମ୍ବର, ମାଟିର ସବୁଜ ଘାସର କଅଁଳ ବିଛଣା କବିଙ୍କୁ କ'ଣ ଦିଏ? 38 ନମ୍ବର ରାଇଟ୍ ଆନ୍ସର କ'ଣ ନା ସବୁଜ ରଙ୍ଗର ଯେଉଁ କଅଁଳ ବିଛଣା କବିଙ୍କୁ ଆରାମ ଦେଇଥାଏ। 39 ନମ୍ବର, ମାଟି ଆମର ଦେହ ଦୁଃଖ ପାଇଁ କ'ଣ ସାଇତି ରଖିଛି? ଆମର ଦେହ ଦୁଃଖ ପାଇଁ କ'ଣ ସାଇତି ରଖିଛି? 39 ନମ୍ବର ରାଇଟ୍ ଆନ୍ସର କ'ଣ? ଚେରମୂଳି ଗଛଲତା। ଆମକୁ ଯେତେବେଳେ ଦୁଃଖ ହୁଏ, ଆମକୁ ଯେତେବେଳେ ରୋଗ ହୁଏ, ସେ ଆମ ପାଇଁ ଔଷଧ ମଧ୍ୟ ସାଇତିକି ରଖିଛି ବୋଲି କବି ବର୍ଣ୍ଣନା କରିଛନ୍ତି। 40 ନମ୍ବର ଦେଖିବା, ମାଟି ନଈ ସମୁଦ୍ରରେ କ'ଣ ରଖିଛି? ନଈ ସମୁଦ୍ରରେ ମାଟି ଆମ ପାଇଁ କ'ଣ ରଖିଛି? ହସ କଥା ରଖିଛି। 41 ନମ୍ବର, କିଏ କବିଙ୍କ ବୁକୁ ଫୁଲାଏ ଓ ମନ ଭୁଲାଏ? କବିଙ୍କ ବୁକୁ ଫୁଲାଏ ଆଉ ମନ ଫୁଲାଏ କିଏ? କବି ଲେଖିଛନ୍ତି କାହା ବର୍ଣ୍ଣନା ନା ବଣ ପକ୍ଷୀର ଡାକ, ତୋ ବଣ ପକ୍ଷୀର ଡାକ ତାଙ୍କୁ କ'ଣ କରାଯାଏ? ତାଙ୍କ ମନକୁ ଭୁଲେଇ ଦିଏ, ଅର୍ଥାତ ଦୁଃଖ ଦୁର୍ଦ୍ଦଶା ସବୁ ଦୂର କରିଦିଏ। 42 ନମ୍ବର, କିଏ ଡାକିଲେ ମଧ୍ୟ ମାଟି ମାର କାଖ ଛାଡ଼ିବାକୁ ମନ ବଳେ ନାହିଁ? 42 ନମ୍ବର ରାଇଟ୍ ଆନ୍ସର କ'ଣ? ସରଗ ଡାକିଲେ। ଅର୍ଥାତ ସିଏ କହିଛନ୍ତି, ଏଠାରେ କହିବାର ଅର୍ଥ କବିଙ୍କ ଉଦ୍ଦେଶ୍ୟ ଯେ ସରଗ ଠାରୁ ମଧ୍ୟ ମାଟି ମାର କାଖ ବା ମାଟି ମାର କୋଳ ସବୁଠାରୁ ଅଧିକ ଆନନ୍ଦ ଦେଇଥାଏ, ଏଠି ଅଧିକ ସୁଖ ମିଳିଥାଏ ସ୍ୱର୍ଗ ଅପେକ୍ଷା। 43 ନମ୍ବର ଦେଇଛି, ଜନ୍ମକାଳ ଠାରୁ ଆମେ ମାଟି ମାକୁ କ'ଣ ଦେଇ ଆସୁଛୁ? 43 ନମ୍ବର ରାଇଟ୍ ଆନ୍ସର ଯିବ ଅପସନ୍ ନମ୍ବର ଖ, ଆଘାତ ଦେଇ ଆସୁଛୁ। ହଁ ନା ନାଇଁ? ସମସ୍ତେ ମାଟି ଉପରେ ଚାଲୁଛେ, ତାକୁ ଆଘାତ ଦଉଛେ। 43 ନମ୍ବର ପରେ ଦେଖିବା ବର୍ତ୍ତମାନ 44 ନମ୍ବର, ମାଟି ଆମର ସବୁ ଦୋଷ କାହିଁକି କ୍ଷମା କରେ? ମାଟି ଆମର ସବୁ ଦୋଷ କାହିଁକି କ୍ଷମା କରେ ନା ଆମକୁ ତାର ନିଜ ଛୁଆ ଭାବୁଥିବାରୁ। ମା କ'ଣ ତା ପୁଅକୁ କେବେ ବାଡ଼ାଏ କି? ଯେତେ ଦୋଷ କଲେ ତାକୁ କ'ଣ ଗାଳି କରି ଘର ତଡ଼ିଦେ? ସେଇଭଳି ମାଟି ମଧ୍ୟ ଆମକୁ କେବେ ଯୋଉ କ'ଣ ନା ଗାଳି କରେନି କି ଆମକୁ ଅତ୍ୟାଚାର କରେ ନାହିଁ, କାରଣ ସେ ଆମକୁ ତା ନିଜ ଛୁଆ ଭାବୁଥାଏ। 45 ନମ୍ବର, କ'ଣ କରିଥିବାରୁ କବି ମାଟି ମାର ଦେଶକୁ ବୁଲିବାକୁ ଆସିଛନ୍ତି? 45 ନମ୍ବର ରାଇଟ୍ ଆନ୍ସର କ'ଣ? ଅପସନ୍ ନମ୍ବର ଗ, ତପ କରିଥିବାରୁ ସେ ମାଟି ମାର ଦେଶକୁ ବୁଲିବାକୁ ଆସିଛନ୍ତି। 46 ନମ୍ବର ଦେଇଛି, 46 ନମ୍ବର କ'ଣ ଦେଇଛି ପ୍ରଶ୍ନ ନା ନିଜ ଛାତିକୁ ନିଦା କରିବା ପାଇଁ କବି ମାଟିକୁ କ'ଣ ମାଗିଛନ୍ତି? କବି ମାଟିକୁ କ'ଣ ମାଗିଛନ୍ତି? 46 ନମ୍ବର ରାଇଟ୍ ଆନ୍ସର ଧୈର୍ଯ୍ୟ ମାଗିଛନ୍ତି। କ'ଣ ମାଗିଛନ୍ତି? ଧୈର୍ଯ୍ୟ ମାଗିଛନ୍ତି। ନିଜେ ଦୁଃଖ ସହି କବି କାହା ପାଇଁ ଦିନରାତି ଲାଗି ପଡ଼ିବାକୁ ଚାହିଁଛନ୍ତି? ନିଜେ ଦୁଃଖ ସହି କବି କାହା ପାଇଁ ଲାଗି ପଡ଼ିବାକୁ ଚାହିଁଛନ୍ତି ନା ଜଗତ ପାଇଁ, ଜଗତ ପାଇଁ ଲାଗି ପଡ଼ିବାକୁ ଚାହିଁଛନ୍ତି। 48 ନମ୍ବର ଦେଖିବା। 48 ନମ୍ବର ଦେଇଛି, କାହାକୁ କବି ମାଟିର ଦେହ ବୋଲି କହିଛନ୍ତି? ତାହେଲେ ମାଟିର ଦେହ ବୋଲି କାହାକୁ କହିଛନ୍ତି? ଅପସନ୍ ନମ୍ବର ଖ, ପାହାଡ଼ ପଥରକୁ ମାଟିର ଦେହ ବୋଲି କହିଛନ୍ତି। ବୁଝିପାରିଲ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 49 ନମ୍ବର, କବି କାହାକୁ ମାଟିର ପ୍ରାଣ ବୋଲି କହିଛନ୍ତି? ତାହେଲେ ମାଟିର ପ୍ରାଣ ବୋଲି କବି କାହାକୁ କହିଛନ୍ତି? ଅପସନ୍ ନମ୍ବର ଗ, କଅଁଳ ପତ୍ରକୁ କବି ମାଟିର ପ୍ରାଣ ବୋଲି କହିଛନ୍ତି। 50 ନମ୍ବର ଦେଖିବା, ଦୁଃଖ ଦଡ଼ମଡ଼ି ସହିବା ପାଇଁ କବି ତାଙ୍କୁ କିପରି କରିଦେବାକୁ ମାଟି ନିକଟରେ ନିବେଦନ କରିଛନ୍ତି? ତା 50 ନମ୍ବର ରାଇଟ୍ ଆନ୍ସର କ'ଣ? 50 ନମ୍ବର ରାଇଟ୍ ଆନ୍ସର option number ଘ, ଟାଣ କରିଦେବାକୁ ସିଏ କହିଛନ୍ତି। ଦେଖିବା 51 ନମ୍ବର, 51 ନମ୍ବର ଦେଇଛି, କବି କାହାକୁ ଦେବଭୂମି ଆଉ ବୀରଭୂମି ବୋଲି କହିଛନ୍ତି? 51 ନମ୍ବର ରାଇଟ୍ ଆନ୍ସର କ'ଣ? ଅପସନ୍ ନମ୍ବର କ, ଭାରତ ମାତାଙ୍କୁ ଦେବଭୂମି ଆଉ ବୀରଭୂମି ବୋଲି କହିଛନ୍ତି। 52 ନମ୍ବର ଦେଇଛି, କେଉଁଠି ହଜିଛି ଖୋଜି ଦିଏ ମୋର ଡ୍ୟାସ୍ ଚାବିକାଠି। ଏଠି ରାଇଟ୍ ଆନ୍ସର ଆମର ଯେଉଁ ଶୂନ୍ୟସ୍ଥାନ ପୂରଣ ଯିଏ ପୋଏମ୍ ପଢ଼ିଥିବ ନିଶ୍ଚୟ କହିପାରିବ। 52 ନମ୍ବର କ'ଣ ହେଇଯିବ ନା ଚେତନାର ଚାବିକାଠି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କବି କାହାକୁ ମା ବୋଲି କହିଛନ୍ତି? 53 ନମ୍ବର ରାଇଟ୍ ଆନ୍ସର, କବି କାହାକୁ ମା ବୋଲି କହିଛନ୍ତି ନା ଭାରତକୁ ତାଙ୍କର ମା ବୋଲି କହିଛନ୍ତି। 54 ନମ୍ବର, କବି କ'ଣ ଖୋଜିଦେବା ପାଇଁ ମାଟିକୁ ନିବେଦନ କରିଛନ୍ତି? କ'ଣ ଖୋଜିଦେବା ପାଇଁ? 54 ନମ୍ବର ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଘ, ଚେତନାର ଚାବିକାଠି। ଟିକେ ପୂର୍ବରୁ କଲେ ପରା, ଚେତନାର ଚାବିକାଠି ଖୋଜିଦେବା ପାଇଁ ସେ ମାଟି ମାକୁ କହିଛନ୍ତି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 55 ନମ୍ବର, ମାଟି ମାର ପାଦଧୂଳିକୁ କବି କେଉଁଠି ବୋଳି ହେବାକୁ ଚାହିଁଛନ୍ତି? ମାଟି ମାର ପାଦଧୂଳିକୁ କବି କେଉଁଠି ବୋଳି ହେବାକୁ ଚାହିଁଛନ୍ତି ନା ମୁଣ୍ଡରେ ବୋଳି ହେବାକୁ ଚାହିଁଛନ୍ତି। ତାହେଲେ ପିଲାମାନେ, ଏହାପରେ ତ ନରେନ୍ଦ୍ର ବିବେକାନନ୍ଦ ଆସିଲା, ଆଜି ଆମେ ଏଇ ଯେଉଁ ପୋଏମ୍ର ଦୁଇଟା ଯାକ ବିଷୟ କରିଥିବା, ଅର୍ଥାତ 55ଟି କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କଲେ। ପାର୍ଟ 2ରେ ଆମେ ନରେନରୁ ବିବେକାନନ୍ଦ ଆଉ ଯେତେକ କୋଶ୍ଚିନ୍, ଆଉ ପାଖାପାଖି 50ରୁ 60 କୋଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଆଜିର ଭିଡ଼ିଓ କେମିତି ଲାଗିଛି ନିଶ୍ଚୟ ଜଣାଇବ। ଏଇ କାର୍ଯ୍ୟପୁସ୍ତିକା ଗାଇଡ଼ ଆମେ ଆଗକୁ ଜାରି ରଖିବା। କାର୍ଯ୍ୟପୁସ୍ତିକା ଗାଇଡ଼ର ଯେତେକ କୋଶ୍ଚିନ୍ ଅଛି ସମସ୍ତେ ପ୍ରାକ୍ଟିସ୍ କରିଯାଅ। ୟାର PDF ମୁଁ ଅଲରେଡ଼ି ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଛି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ କେଉଁଠି ଅଛି ନା ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠୁ ତୁମେ ଯାଇକି ଜଏନ୍ ହେଇକି ଡାଉନଲୋଡ଼ କରିକି ପ୍ରାକ୍ଟିସ୍ କରିପାରିବ। ଆଉ ଆମର ପରିମିତି, ତ୍ରିକୋଣମିତି, ସେଇଭଳି ଆମର ଗଣିତ ସବୁଥିର କାର୍ଯ୍ୟପୁସ୍ତିକା ଗାଇଡ଼ କୋଶ୍ଚିନ୍ ପ୍ରାକ୍ଟିସ୍ କରାଯାଉଛି, ସେ ଭିଡ଼ିଓ ମଧ୍ୟ ଦେଖିବ। ତାହେଲେ ଆଜି ପାଇଁ ଏତିକି ରହୁଛି। ଭିଡ଼ିଓ ଯଦି ଭଲ ଲାଗିଛି ନିଶ୍ଚୟ ଲାଇକ୍ କରିବ, ଆଉ ସାଙ୍ଗମାନଙ୍କ ପାଖକୁ ସମସ୍ତେ ସେୟାର କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ରହୁଛି, ଧନ୍ୟବାଦ।